ଧାନ ଭାବି ଲଗଉଛି।
ହଁ, ତିନି ଜଣଙ୍କର ଲଗେଇଛି।
ମୁଁ ସତ କଥା କହୁଛି। ହେଲା, ମୁଁ ସତ କଥା କହିଦେଲି ତତେ। ତୁ ହେଲା, ତୁ ଭଲ ଭାବେ ଖରାପ ତୋର ସେ ଶତ୍ରୁ ବୋଲି।
ତୁ ଏ କଥାଟା ଆଗରୁ କହିଲୁନି।
ଏଇ ସିଏ ତାର ହେଇଚାଲି।
ଆଚ୍ଛା, ଠିକ ଅଛି।
ତାର ତୋର ଦି ଜଣ ଲଗେଇଛ ନିଆଁ?
ନା, ମୁଁ ଲଗେଇନି, ସିଏ ତାର ଲଗଉଛି ନାନୁଆର।
ତୁ ତା ପାଖରେ ଥିଲୁ?
ମୁଁ ମୋର ପଳଉଛି।
ପଳଉଛି ବୋଲି ସିଏ ଲଗେଇଲା ବୋଲି ତୁ କେମିତି ଜାଣିଲୁ?
ନାନୁଆର।
ସିଏ ଲଗେଇଲା ବୋଲି ତୁ କେମିତି ଜାଣିଲୁ?
ସିଏ ବା କହୁଛି ନାନୁଆ ଧାନ କୋଉଠି ଗଦା କରୁଛି।
ତୁ ନେଇ ଦେଖଉଛୁ?
ସିଏ ବା ପୋଲ ମୁହଁରେ ସେନ ବାନ୍ଧୁଥିଲୁ ଆମେ ତାର ମୋର। ସିଏ ଦେଖିଲା ନିଜେ।
ନାଇଁ, ନାନୁଆର ସେଟା ଧାନ ଗଦା ହେଇଛି ବୋଲି ତୁ ନେଇ ତାକୁ ଦେଖେଇଥିଲୁ?
କାର ସିଏ ତାର ନିଜେ, ମୁଁ କାହିଁ ଦେଖିବି?
କଳିଆ ଦବାକୁ।
ସିଏ
ଆଜି ଯୋଉ ଲାଗିଲା ନିଆଁ, କେମିତି ସେ ଲାଗିଲା?
ଯୋଉଠୁ ମଦ କୋଉଠି ସେଇଠି ସେ ଗଦା ପଛଆଡେ ବସି ପିଉଥିଲ?
ଆଜି ଯୋଉ ଲାଗିଲା, କଳିଆ ଲଗେଇକି ଗଲା।
ତୁ କେମିତି ଦେଖିଲୁ?
ଆଁ?
ତୁ କେମିତି?
କଳିଆ ମାଲ ମତେ ଦେଇକି ଗଲା ବା।
ମାଲ ତ ଦେଲା, ଲଗେଇ ଦେଇ ପଳେଇଲା।
ପୁପୁନ ନାନୁ ଆଉ କହିଲାନି। ଯୋଉ ତୁ ଠିଆ ହେଇଥିଲୁ, ମୁଁ ତ ସତ କଥା, ସତ କଥା ଶୁଣୁ ଗଲି ଯେତେ ପୁପୁନ ନାନୁ ଆଉ କହିଲାନି। ଯୋଉ ତମେ କୁଆଡେ ଯାଇଥିଲ? ମୁଁ ଜଷ୍ଟ ମତେ ମାଲ ଦେଇଛି ବାବୁଲା ଖୁଣ୍ଟା ମୁଣ୍ଡ, ସେ ଗଲା।
ନିଆଁ କିଏ ଲଗେଇଲା?
ଶୁଣୁ, ମତେ ଦେଇଦେଲା, ମୁଁ ମୋର ପିଇ ଦେଇ ପଳେଇଲି ଦେଶୀ ହାଫ। ହଡୁ ସିଏ ତାର କଣ କଲା, ଠିକ 10 ମିନିଟ୍ ହେଇନି ଖୁଡ଼ି ଚିଲେଇଲା। ସେ ଲଗେଇ ଦେଇ କହିଲା ନାନୁଆ ଧାନ ମୁଁ ଲଗେଇ ଦେଇ ଯାଉଛି।
ତତେ କହିଲା?
ହଁ, କଳିଆ ଧର। ମୁଁ ତତେ ସତ କଥା କହିଦେଲି, ଗଲେ ଗଲେ ସତ କଥା କହିଦେଲି।
ଡେରାବିଶ ସଦର ଥାନା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ହରିଅଙ୍କ ଅଞ୍ଚଳରେ କିଛି ଦିନ ହେବ ଜମିରେ ଅମଳ ପରେ କଟା ହୋଇ ରଖାଯାଇଥିବା ଧାନଗଦାରେ କିଛି ଦୁର୍ବୃତ୍ତ ନିଆଁ ଲଗାଉଥିବା ବେଳେ ଗତକାଲି ରାତିରେ ଗ୍ରାମବାସୀ ଉକ୍ତ ଦୁର୍ବୃତ୍ତକୁ କାବୁ କରିଛନ୍ତି। ଦୁର୍ବୃତ୍ତ କୂଳସାହି ଗ୍ରାମର ଆଲୋକ ଶତପଥୀ ବୋଲି ଜଣାପଡ଼ିଥିବା ବେଳେ ହରିଅଙ୍କ ଅଞ୍ଚଳରେ କିଛି ଦିନ ହେବ ଅମଳ ଧାନଗଦାରେ ବାରମ୍ବାର ନିଆଁ ଲଗାଇ ଫେରାର ହୋଇଯାଉଥିଲେ ସେ, ଯାହାକି ହରିଅଙ୍କ ପଞ୍ଚାୟତବାସୀ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ଗତକାଲି ରାତିରେ ଜମି ମାଲିକମାନେ ରାତିରେ ଅନିଦ୍ରା ହୋଇ ଜଗି ରହିଥିବା ବେଳେ ଦୁର୍ବୃତ୍ତ ଆଲୋକ ଓ ତାର ଏକ ସାଥୀ ଏକ ଧାନଗଦାରେ ନିଆଁ ଲଗାଇ ଫେରାର ହୋଇଯାଉଥିବା ବେଳେ ନିକଟସ୍ଥ ଏକ ମନ୍ଦିରରେ ଲୁଚି ରହିଥିବା ଗ୍ରାମବାସୀମାନେ ଆଲୋକକୁ କାବୁ କରିଥିବା ବେଳେ ତା ସାଥୀ ଖସି ଯାଇଥିଲା। ଗ୍ରାମବାସୀମାନେ ଆଲୋକର ହାତ ବାନ୍ଧି ମେଡିକାଲ ଛକ ମୁଖ୍ୟ ରାସ୍ତାରେ ବସାଇଛନ୍ତି। ନିକଟସ୍ଥ ଚାନ୍ଦୋଳ ଫାଣ୍ଡିରେ ଏନେଇ ବିଳମ୍ବିତ ରାତିରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପହଞ୍ଚି ନଥିବାରୁ ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ରାସ୍ତା ରୋକ କରି ଗାଡ଼ି ମୋଟର ଅବରୋଧ କରିଥିଲେ। ଶେଷରେ ସକାଳେ ଚାନ୍ଦୋଳ ପୋଲିସ ପହଞ୍ଚି ଦୁର୍ବୃତ୍ତ ଆଲୋକ ଶତପଥୀଙ୍କୁ ନିଜ ହେଫାଜତକୁ ନେଇଛନ୍ତି। ଗ୍ରାମବାସୀଙ୍କ ଆଗରେ ଦୁର୍ବୃତ୍ତ ଆଲୋକ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ତା ସାଥୀମାନଙ୍କ ନାମ ପ୍ରକାଶ କରିଛି।
ଅଟକେଇଛୁ ଧାନ ଗଦା ଟ୍ରାକ୍ଟରରେ 2 ଟ୍ରିପ୍ ମାଲ ଆଣିକି ପୁରା ଓଭର ଲୋଡ଼ କରି ଆଣିକି ଗଦା କରିଥିଲୁ। ତାକୁ ରାତିରେ 11ଟା 11:30 ରାତିରେ ନିଆଁ ଲଗାଇଦେଲେ। ଆମେ ରାତିରେ ଖବର ପାଇକିରି ଗଲାବେଳକୁ ସେ ଧାନ ସବୁ ଯାକ ଜଳିଗଲାଣି, କିଛି ଆଉ ନାହିଁ। ଟୋଟାଲ ପାଉଁଶ ପାଉଁଶ, ସେ ପାଉଁଶ ଗଦା କରୁନି, ସେ ରାସ୍ତା ଉପରେ ସବୁ ଯାକ ଗଦା କରୁଛି। ଏବେ ବି ଗଦା ହେଇକି ସେମିତି ରହିଛି, ଲୋକ ଦେଖିପାରିବେ। ଏବେ ବି ସେ ନିଆଁ ଲଗା ହେଇଛି ତା ଦେହରେ, ସବୁ ଯାକ ଜଳିକିରି ସବୁ ଯାକ ଧାନ ହାରାହାରି 15-20 ବସ୍ତା ଧାନ ଆମର ନଷ୍ଟ ପଳେଇ ଯାଇଛି।
ଏ ପିଲାଟି କ'ଣ କରୁଥିଲା ସେତେବେଳେ?
ଇଏ ପିଲାଟି ସେତେବେଳେ ଆମ ପାଖରେ ସହଯୋଗ କରିଛି, ସେତେବେଳେ ଲଗେଇ ସାରିଛି। ସିଏ ଲଗେଇଛି କି କିଏ ଲଗେଇଛି ମୁଁ ବି ସମ୍ପୂର୍ଣ୍ଣ କହିପାରୁନି, କିନ୍ତୁ ଟୋଟାଲ ଜଳିଯାଇଛି ସବୁ ଯାକ।
ବାନ୍ଧିଛୁ କ'ଣ କି, ଆମର 4 ଦିନ ତଳେ ଗୋଟେ ଆମର ନିଆଁ ଲାଗିଥିଲା ଧାନ। ତାପରେ କାଲି 12ଟା ରାତି 11ଟା 45ରେ ଲାଗିଛି ଧାନ ନିଆଁ। ଟୋଟାଲି ଏଇ ଲୋକ ଉପରେ ଆମର ଡାଉଟ୍, ଅବଶ୍ୟ କୈଳାସ ସେଠୀ ଆଉ ଏ ନନା ଉପରେ, ଦୁଇ ଜଣଙ୍କ ଉପରେ, ଆଉ ଗୁଜ ତା ଆଲୋକ ଶତପଥୀ, କୈଳାସ ସେଠୀ, ଦୁଇ ଜଣ ଯାକ ନା ଲଗେଇଛନ୍ତି ନିଆଁ। ଆମର 200 ବସ୍ତା ଧାନ ପୋଡ଼ିଯାଇଛି। ଟୋଟାଲି 200 ବସ୍ତା ପୋଡ଼ିଲା ଭିତରେ ଆମେ ଏଫଆଇଆର୍ ନେଇକି ଦେଇଛୁ। ଫାଣ୍ଡିବାଲା ଶୁଣିନାହାନ୍ତି ଆମ କଥା, କହିଛନ୍ତି ଆମେ ଶୋଇଛୁ, ବାବୁ ନାହାନ୍ତି ଘରେ। ରାତି 12ଟାରେ ତା 11ଟା 45ରେ ଲାଗିଲା ନିଆଁ। ରାତି 12ଟାରେ ତାକୁ ଧଇଲୁ। ଧଇଲା ପରେ ଏଇଠି ଏଇ ମେଡ଼ିକାଲ ଛକ ଉପରେ ମୁଁ ତାକୁ ଧରିଥିଲି। ଧରିଲା ପରେ ସେ ଖସିକି ପଳେଇଥିଲା। ଖସିକି ପଳେଇଲା ପରେ ଆମେ ତାକୁ ନଈ କୂଳୁ ଧରିଥିଲୁ। ରାତିରେ ମଦ ପିଇକି ପୁରା ଆଉଟରେ ରହିଛି। ସେ କହିଛି ମୁଁ ନିଆଁ ଲଗେଇଦେବି, ମୋର କ'ଣ କରୁଛ କର। ମାନିଛି ବି ମଧ୍ୟ। ଆମ ଆଗରେ ବି ରେକର୍ଡ଼ିଂ ଅଛି ଆମର। ସେ ଯାହା ଯାହା ନାଁ କହିଛି ଆମେ ବି ରେକର୍ଡ଼ିଂ ରଖିଛୁ। ପୂର୍ବ ଶତ୍ରୁତା ଆମର କିଛି ନାହିଁ। ଆମେ ଭାଗ କରିଛୁ ଆଉ ଜଣଙ୍କ ଭାଗଦାରୀ। ଆମେ ଭାଗବାଲା 3 ଜଣ ଅଛୁ। ମୁଁ ନାରାୟଣ ଚନ୍ଦ୍ର ଦାସ, ଗୋଲକ ଚନ୍ଦ୍ର ଜେନା, କୁନା ମଲ୍ଲିକ, 3 ଜଣ ଆମେ ଭାଗ କରୁଛୁ। ଆମ 3 ଜଣଙ୍କର ଗଦାରେ ସେ ନିଆଁ ଲଗେଇଛନ୍ତି ଜବରଦସ୍ତ, 3 ଜଣଙ୍କ ଇଏରେ ପୁରା।
ନା, ମୁଁ ତ ଜାଣିନଥିଲି ଆକ୍ଚୁଆଲି କିଏ ଚୋରି କରିଛନ୍ତି, ଏ ଯେଉଁ ନିଆଁ ଲଗେଇଛନ୍ତି। ଏବେ ଯାହା ଶୁଣିଲୁ ଯେ ସେଇ ପିଲାଟି ମାନିଗଲାଣି ବୋଲି ଯେ ମୁଁ ମଦ ଖାଇ ଗଞ୍ଜେଇ ଖାଇ ମୁଁ ଆଉ ଗୋଟେ ସେ ଯେଉଁ ମେଡ଼ିକାଲ ପିଲା କଳିଆର ବୋଲି ନିଆଁ ଲଗେଇଛି ବୋଲି ସେ ମାନୁଛି। ଯାହା ମୁଁ ଲୋକଙ୍କ ପାଖରୁ ଶୁଣିଲି, ହଠାତ୍ ଆସିକିନା ଶୁଣିଲି ଯେ ସେ ମାନିଛି ବୋଲି କହୁଛି। ତେଣୁ ଏହା ହେଉଛି ଗୋଟେ ବିରାଟ ବଡ଼ କ୍ଷତି। ମାନେ ଘର ପୋଡ଼ିଠାରୁ ବିପଦ କି ଯାହା ନାହିଁ, ଧାନ ଗୁଡ଼ା ଯିଏ ଲକ୍ଷ୍ମୀ ଲୋକ ଚାଷୀ ବଞ୍ଚିଥାନ୍ତି, ଯେଉଁଟା ଅନ୍ନ ଦାନ, ତାକୁ ନିଆଁ ଲଗେଇବା ଏକ ବିରାଟ ବଡ଼ ଅପରାଧ। ଆଇନ ତା ବାଟରେ ଯିବ, ଆଇନ ଯାହା ବ୍ୟବସ୍ଥା ଥିବ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।